ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର, so much welcome back to my new vlog। ତ ଆଜି ବ୍ଲଗ୍ରେ ନା ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମୋର ଇଭିନିଂ ଟୁ ନାଇଟ୍ ରୁଟିନ୍ କ'ଣ କେମିତି ରହେ। ଏମିତିରେ ତ ସେମିତି ହିଁ କିଛି କାମ ରୁହେନି, ମାନେ ବେଶୀ ବ୍ୟସ୍ତ ବିବ୍ରତ ଯେଉଁ କାମ ନୁହଁ, ସେଇଟା ରୁହେନି। ହେଲେ ବି କ'ଣ କେମିତି କାମ ରୁହେ, ତାହା ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି। ତ ସର୍ବପ୍ରଥମେ ତ ଇଭିନିଂର ଫାଷ୍ଟ କାମ ରହିଲା ଟିକେ ନିଜେ ଫ୍ରେଶ୍ ହେଇଯିବା, କାହିଁକିନା ପୁରା ଦିନରେ ଯେଉଁ କାମ ଧନ୍ଦା ରୁହେ ନା, ପୁରା ଭଲ ହିଁ ଲାଗୁନଥାଏ। ପୁରା ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଯାଏ ମୁଁ ଇଭିନିଂ ଟାଇମ୍ରେ। ଆଉ ତାପରେ ଯାଏ ମୁଁ ସନ୍ଧ୍ୟା ଦେବାକୁ। ସେଇଟା ହେଉଛି ସନ୍ଧ୍ୟାବେଳର ପ୍ରଥମ କାମ ଯେଉଁଟାକି। ତ ମୁଁ ଏବେ ଗାଧେଇକି ଆସି ସାରିଥିଲି ଆଉ ରେଡ଼ି ହେଇଗଲି। ଆଜି ଏତେ ମାତ୍ରାରେ ଗରମ ହେଉଥିଲା ନା, ପ୍ରବଳ ଗରମ ହେଉଥିଲା, ତ ରେଡ଼ି ହେବାକୁ ଇଚ୍ଛା ହିଁ ହେଉନଥିଲା। ବାସ୍ ଖାଲି ଫେସ୍ରେ ଟିକେ ଗୋଲାପ ଜଳ ହିଁ ଲଗେଇ ଦେଇକି ପଳେଇ ଆସିଲି ସିନ୍ଦୁର ପିନ୍ଧିକି। ଆଉ କିଛି ହେଲା ବି ଫେସ୍ରେ ଲଗେଇବାକୁ ଇଚ୍ଛା ହିଁ ହେଲାନି, ମାନେ ଏତେ ମାତ୍ରାରେ ଆଜି ଗରମ ଲାଗୁଥିଲା। ତ ତାପରେ ଆସିଗଲି ମୁଁ ଠାକୁର ଘରକୁ ସନ୍ଧ୍ୟା ଦେବା ଲାଗି। ତ ସନ୍ଧ୍ୟାବେଳେ ନା ମୁଁ କ'ଣ କରେ, ସର୍ବପ୍ରଥମେ ଠାକୁରଙ୍କ ଉପରୁ ସବୁ ଫୁଲ ଖୋଲି ନିଏ, ଯାହା ସକାଳେ ପୂଜା ହେଇଥାଏ ସେସବୁ ଖୋଲି ନିଏ। ତାପରେ ହେଲା ଯାଇକି ସନ୍ଧ୍ୟା ଦିଏ। ତ କିଛି ଲୋକ ଏଇଟାକୁ କୁହନ୍ତି ହଁ ସେମିତି କରିବା ଉଚିତ, କିଛି ଲୋକ କୁହନ୍ତି ନାହିଁ, ଏମିତି କରିବା ଉଚିତ ହିଁ ନୁହଁ। ବଟ୍ ମୁଁ ଆମ ଘରେ ଏମିତି ହିଁ ପୂଜା ହୁଏ, ସେଥିଲାଗି ମୁଁ ଏମିତି ହିଁ ପୂଜା କରିନିଏ। ମୁଁ ଯେଉଁଟା ଜାଣିଛି, ଦେଖିଛି, ସେଇ ସେମିତି ହିଁ ମୁଁ ପୂଜା କରିନିଏ। ତ ସନ୍ଧ୍ୟାବେଳର ସର୍ବପ୍ରଥମ କାମ ହେଲା ଆମର, ମାନେ ମୋର, ମାନେ ନିଜେ ଟିକେ ଫ୍ରେଶ୍ ହେଇଯିବା ଆଉ ତାପରେ ହେଲା ସନ୍ଧ୍ୟା ଦେବା। ପ୍ରାୟତଃ ସମସ୍ତଙ୍କର ଏହା ହିଁ କିଛି କାମ ରୁହେ ସନ୍ଧ୍ୟାବେଳେ। ତ ଦେଖନ୍ତୁ, ଏଠି ମୁଁ ସନ୍ଧ୍ୟା ଦେଇ ସାରିଲିଣି। ସନ୍ଧ୍ୟା ଦେଇ ସାରିବା ପରେ ତାପରେ ହେଲା ମୁଁ କ'ଣ କରେ ନା, ବେଶୀ ସମୟ ମାନେ ବସିବାକୁ ବି ଟାଇମ୍ ହୁଏନି। ସାଙ୍ଗେ ସାଙ୍ଗେ ସନ୍ଧ୍ୟା ଦେଇ ସାରିବା ପରେ ଯାହା ଠାକୁରଙ୍କର ବାସନ ସବୁ ଥାଏ ନା, ତ ସେସବୁ ବି ମୁଁ ସାଙ୍ଗେ ସାଙ୍ଗେ ମଜା ଧୁଆ କରିନିଏ, ଯେଉଁଥିପାଇଁ କି ମାନେ ସକାଳକୁ ଆଉ ମାନେ ତରତର ହେବାକୁ ପଡ଼େନି। ସବୁ ବାସନ ଧୁଆ ଧୁଇ କରିକି ରଖିନେଇଥାଏ ଆଉ ମାନେ ଠାକୁର ପୂଜା ସକାଳ ଟାଇମ୍ରେ ସାଙ୍ଗେ ସାଙ୍ଗେ ହେଇଯାଏ, ତ ବେଶୀ ଟେନସନ୍ ନେବାକୁ ପଡ଼େନି ସେତେବେଳକୁ। ତ ଦେଖନ୍ତୁ, ଏଇଠି ଯାହା ଯେମିତି ଠାକୁରଙ୍କର ବାସନ ସନ୍ଧ୍ୟା ସୁଦ୍ଧା ସବୁ ବାହାରିଥିଲା, ସେସବୁ ମୁଁ ଏବେ ମଜା ଧୁଆ କରି ନେଉଛି। ଆଉ ଯାହା ଅଳ୍ପ କିଛି ରହିଥାଏ ନା, ମାନେ ଆଉ ଜମା ଗୋଟିଏ ଦୁଇଟି ବାସନ ଥାଏ, ଯେମିତିକି ଠାକୁରଙ୍କ ପାଖରେ ଯେଉଁଟା ପାଣି ରଖିଥିବି କି କ'ଣ, ତ ସେଇ ସବୁ ବାସନ ସେସବୁ ହେଲା ସକାଳ ଟାଇମ୍ରେ ମୁଁ ମାଜି ନିଏ ପୁଣି। ତ ଏପଟରେ ମୋର ବାସନ ମଜା ବି ହେଇଗଲା। ଆଉ ତାପରେ ପରେ ନା ମୁଁ ଆସିଗଲି ଏଇ ରୁମ୍କୁ, କାହିଁକିନା ଏ ରୁମ୍ରେ ନା କପଡ଼ା ଗୁଡ଼ା ଦେଖନ୍ତୁ କେମିତି ଭାବରେ ମୁଁ ପକେଇଛି। ଯେମିତିକି ଆପଣମାନଙ୍କ ସହିତ ସେୟାର କରିଥିଲି, ଏଇ ରୁମ୍କୁ ମୁଁ ମୋର ସବୁ ଡ୍ରେସ୍ ବଗେରା ସବୁ ନେଇ ଆସିଥିଲି, ମାନେ ଆମର ତିନି ଜଣଙ୍କର ଡ୍ରେସ୍ ଯେମିତି ସେ ରୁମ୍ରେ ମୁଁ ରଖୁଥିଲି, ମାନେ ବେଡ଼ରୁମ୍ରେ, ତ ସେଠୁ ମୁଁ ଏପଟ ରୁମ୍କୁ ନେଇ ଆସିଥିଲି। ଆଉ ଏପଟ ରୁମ୍ଟା ହିଁ ବହୁତ ହିଁ ବଢ଼ିଆ ଲାଗୁଛି ଏମିତି କିଛି ମାନେ ଚଳପ୍ରଚଳ ହେଲା ବେଳକୁ। ନହେଲେ ବାସ୍ ଖାଲି ଠାକୁର ଥିଲେ ଯେହେତୁ ଠାକୁର ପୂଜା ହୁଏ, ବାସ୍ ସେତିକି। ଆଉ ଏ ରୁମ୍କୁ କେହି ବି ବସା ଉଠା ବି କରନ୍ତିନି। ତ ବାସ୍ ମାନେ ଏମିତି ସଜାଡ଼ି ଦେଲା ପରେ ନା ବେଳେବେଳେ ଇଚ୍ଛା ହେଉଛି ଏଠି ଆସି ବସିବା ପାଇଁ। ଏ ରୁମ୍ଟା ବି ଏବେ କାମରେ ଆସୁଛି କିଛି। ତ ମୁଁ ଏପଟରେ କପଡ଼ା ସବୁ ଭଙ୍ଗା ଭଙ୍ଗି କରିକି ରଖୁଛି, ତ ସେଥିରେ ଗେଲୁ ମାମା ଆସିକି ତାର ପାଠ ପଢ଼ା ତାର ଦେଖାଉଛି ମୋତେ, କ'ଣ ପଢ଼ୁଛି କ'ଣ ନାହିଁ। ତ ମୁଁ ନା ଆଉ ବେଶୀ ସମୟ ତା ପାଖରେ ପଢ଼ି ମାନେ ବସି ପଢ଼ା ଦେଇକି ବସି ପାରୁନି, କାହିଁକି ନା ସେ ନିଜେ ନିଜେ ତାର ପାଠପଢ଼ା ସବୁ ଫଟାଫଟ କରିନିଏ, ବାସ୍ ମୋତେ ଆଣିକି ଦେଖେଇ ଦିଏ, ମୁଁ ଦେଖିନିଏ। ଏମିତି ଯେତେବେଳେ ମୋତେ ଟିକେ ଟାଇମ୍ ଥାଏ, ମୁଁ ମୋର ବସେ ତା ପାଖରେ, ନହେଲେ ହେଲା ପ୍ରାୟ ଟାଇମ୍ ମୁଁ ତାକୁ ପାଠପଢ଼ା ଦେଇ ଦେଇକି ତାପରେ ହେଲା ବାହାରି ଆସିଥାଏ। ତ ସବୁ କାମ ସାରିକି ଆସିଲା ପରେ ନା ମୁଁ ସର୍ବପ୍ରଥମେ ଭାବିଲି ଆଗେ ଅଧଘଣ୍ଟାଏ ଘଣ୍ଟାଏ ବସିବି, ତାପରେ ଯାଇକି ଯେଉଁ କଥା, କାହିଁକିନା ମୋତେ ପ୍ରବଳ ଗରମ ଲାଗୁଥିଲା ଆଜି। ଏତେ ମାତ୍ରାରେ ଗରମ ହେଉଥିଲା, କ'ଣ ଆଉ କହିବି, ପ୍ରବଳ ଗରମ ହେଉଥିଲା। ତ ଗେଲୁ ତାର କ'ଣ କେମିତି ପଢ଼ିଛି କ'ଣ ନାହିଁ, ସ୍କୁଲରେ କ'ଣ କରୁଛନ୍ତି, ସେସବୁ ଆସିକି ମୋ ପାଖରେ ଟିକେ କଟର କଟର ହେଉଥିଲା। ମୁଁ ସେଇଠି ତାକୁ ଦେଖୁଥିଲି କ'ଣ ପଢ଼ା ହେଇଛି କ'ଣ ନାହିଁ, ତା ଖାତା ସବୁ ଟିକେ ଚେକ୍ କରୁଥିଲି। ତ ବାସ୍ ସେସବୁ ସରିବା ପରେ ପାଖାପାଖି ଘଣ୍ଟାଏ ହେବ ମୁଁ ସେଠି ଟିକେ ବସିଲି। ତାପରେ ମୁଁ ଆସିଗଲି ରୋଷେଇ ଘରକୁ ଖାଇବା ବନେଇବା ଲାଗି। ଏବେ ମୁଁ କ'ଣ କରୁଛି ନା, ରାତି ଟାଇମ୍ରେ ନା ଟିକେ ଜଲ୍ଦି ରୋଷେଇ ବନେଇ ଦେଉଛି, ଯେମିତି 10:30 ଭିତରେ ଖାଇକି ଶୋଇବାର ଅଛି, ତ ସେଇ ହିସାବରେ ମୁଁ ଏବେ ଖାଇବା ବନାଉଛି। ଆଉ ରାତି ଟାଇମ୍ରେ କିଛି ସେମିତି ମସଲା ମସଲି ବହୁତ ହିଁ କମ୍ ବନା ହୁଏ, ବହୁତ କମ୍ ବନା ହୁଏ। ବାସ୍ ମୁଁ ଚାହେଁ କି ରାତି ଟାଇମ୍ରେ କିଛି ହାଲକା ଫୁଲକା ଖାଇବା ଲାଗି। ଆଉ ମୁଁ ପ୍ରାୟ ଟାଇମ୍ ଭଜା ଆଉ ଡାଲମା ହିଁ ବନେଇଦିଏ। ଏମିତି ଯଦି ଆଜି ଭଜା ଭଜି ବନେଇଲି ନା, କାଲି ଡାଲମା ବନେଇଦିଏ, ଏମିତି ହିଁ କିଛି କରେ। ଆଉ ଆଜି ମୋର ରାତି ଖାଇବାରେ ଅଛି କ'ଣ ନା ପୋଟଳ ଆଳୁ ଭଜା, ତା ସହିତ ରୁଟି, ଯେଉଁଟାକି ସାଙ୍ଗେ ସାଙ୍ଗେ ହେଇଗଲା। ଆଉ ହେଇସାରିବା ପରେ ମୁଁ କ'ଣ କରେ ନା, ସାଙ୍ଗେ ସାଙ୍ଗେ ରୋଷେଇ ଘର ବି କ୍ଲିନ୍ କରିନିଏ, ଯେମିତି କିଛି ମାନେ କାମ ରଖେନି, ଫଟାଫଟ ସବୁ କାମ ସାରିନିଏ। ଆଉ ଅବିନାଶ ଆସିବା ପୂର୍ବରୁ ସବୁ କାମ ଯେମିତି ମୋର ସରିଯାଇଥାଏ। ଆଉ ସେ ଆସିଲା ପରେ ଆମେ ଫଟାଫଟ ଖାଇନୁ ଆଉ ଟିକେ ଜଲ୍ଦି ଶୋଉ, କାହିଁକିନା ମୁଁ ଯେହେତୁ ଟିକେ ଏବେ ବହୁତ ହିଁ ଜଲ୍ଦି ଉଠୁଛି, ତ ସେଇଥିଲାଗି।
ମାନେ ଫଟାଫଟ ସବୁ କାମ ସାରିଦେଇକି ଟିକେ ଜଲ୍ଦି ଶୋଇଲେ ସିନା ଜଲ୍ଦି ମଣିଷ ଉଠିବ, ତ ସେଥିଲାଗି ସବୁ କାମ ସାରିଦେଲି। ଆଉ ଗ୍ୟାସ୍ ବି ବେଶୀ କିଛି ଅସନା ହେଇନଥିଲା, କାହିଁକିନା ଖରାବେଳ ଖାଇବା ପରେ ସବୁ ମୁଁ ରୋଷେଇ ଘର କ୍ଲିନ୍ କରିଥିଲି। ଆଉ ରାତି ଟାଇମ୍କୁ ଗ୍ୟାସ୍ ଏତେ ଅସନା ବାହାରେନି, ତ ଯାହା ଯେମିତି ଟିକେ ଅସନା ହେଇଥିଲା, ସାଙ୍ଗେ ସାଙ୍ଗେ ମୁଁ ତାକୁ ଧୁଆଧୁଇ କରିନେଲି। ତା ସହିତ ଦେଖନ୍ତୁ କେତେ ସାରା ବାସନ ଅଛି। ସାର୍ ବି ସେ ସମୟକୁ ଆସି ଯାଇଥିଲେ। ସାର୍ ଆଜି ଟିକେ ଜଲ୍ଦି ଘରକୁ ପଳେଇ ଆସିଥିଲେ, ତ ତାଙ୍କର ବି ଟିଫିନ୍ ଫିଫିନ୍ ଯାହା ନେଇଥିଲେ ସେସବୁ ଧୁଆଧୁଇ କରି ନେଉଛି। ତା ସହିତ ଯାହା ଯେମିତି ବାସନ ବାହାରିଲା, ଯେଉଁ ଦୁଇ ଚାରିଟି ବାସନ, ତ ତାକୁ ବି ହେଲା ଏବେ ମଜା ଧୁଆ କରିନେବି। ତ ଏମିତି ହିଁ କିଛି ରୁହେ ମୋର ଏଇ ରାତି ଟାଇମ୍ର କାମ। ମାନେ ଏତେ କିଛି ମାନେ ଲାଗେନି ଯେ ହଁ ମାନେ ବହୁତ ସାରା କାମ ରହିଛି, କାହିଁକିନା ବସି ବସିକି କାମ ମୋତେ କରିବାକୁ ପଡ଼େ। ଏତେ ଜଲ୍ଦି ଜଲ୍ଦିରେ ବି କିଛି କାମ କରେନି, ବହୁତ ସମୟ ବସିବାକୁ ପଡ଼େ। ଗେଲୁ ମାମା ପାଖରେ ତ ପ୍ରଥମେ ପାଠ ପାଖରେ କିଛି ସମୟ ବସିଯାଏ ଯେଉଁଦିନ ମାନେ କିଛି କାମ ନଥାଏ। ନହେଲେ ଯଦି କିଛି କାମ ଅଛି ହେଲେ ବି ଚୁପଚାପ ମାନେ ବସି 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 ବସିକି କିଛି କାମ ହୁଏ। ଏତେ କିଛି ବାଧେନି କାମ ଗୁଡ଼ା ରାତି ଟାଇମ୍ରେ। ଆଉ ମୁଁ ଚାହେଁ ରାତି ଟାଇମ୍ରେ ସବୁ କିଛି କାମ ସାରିକି ତାପରେ ହେଲା ଶୋଇବା ଲାଗି, ଯେମିତିକି ସକାଳକୁ କିଛି ବି ସେମିତି କାମ ନଥିବ, ଯେମିତିକି ବାସନ ମଜା ହେଲା କି କ'ଣ। ତ ପ୍ରାୟ ବି ଲୋକ ବାସନ ବି ଏମିତି ରଖିଦିଅନ୍ତି କି ହଁ ସକାଳକୁ ମଜା ହେବ, କିନ୍ତୁ ମୋତେ ଭଲ ଲାଗେନି ସେସବୁ। କେମିତି ଜଲ୍ଦି ସବୁ ମାନେ ଏଇଟା ସବୁ କ୍ଲିନ୍ ହେଇଯାଇଥିବା ଦରକାର ସକାଳକୁ, ଯେମିତି ଆଉ କିଛି ଟେନସନ୍ ନଥିବ କି ସକାଳୁ ଉଠିକି ହଁ ବାସନ ମାଜିବାର ଅଛି, ୟାକୁ କରିବାର ଅଛି, ତାକୁ କରିବାର ଅଛି, ସେସବୁ ଯେମିତି ଟେନସନ୍ ନଥିବ। ତ ବାସନ ମାଜି ସାରିବା ପରେ ମୁଁ ଗ୍ୟାସ୍ଟାକୁ ସାଙ୍ଗେ ସାଙ୍ଗେ ଧୋଇଦେଲି ପୁରା ଭଲ ଭାବରେ। ଆଉ ଧୋଇଦେଲା ପରେ ଏଇଠି ଏମିତି ନା ଗୋଟେ ନେଇ ଆସିଥିଲି ସେଦିନ କିଣିକି, ଏଇ ପାଣି ଯେଉଁ ଟାଣିବା ଲାଗି। ତ ଫଟାଙ୍ଗ କିଣି ସବୁ ସେ ପାଣି ଗୁଡ଼ା ଟାଣିଦେଲା ବେଳକୁ ନା ସେ ସ୍ଲାବ୍ଟା ସାଙ୍ଗେ ସାଙ୍ଗେ ଶୁଖିଯାଉଛି, ତ ବହୁତ ହିଁ ଭଲ ଲାଗୁଛି, କିଛି ଚିପଚିପା ଲାଗୁନି ସେ ସ୍ଲାବ୍ଟା। ତ ସେସବୁ କାମ ସାରିବା ପରେ ଆମେ ତାପରେ ହେଲା ଅବିନାଶ, ମୁଁ, ଗେଲୁ ତିନି ଜଣ ଯାକ ଖାଇ ନେଇଥିଲୁ ଆମର ରାତିର ଖାଇବା। ଆଉ ଖାଇସାରିବା ପରେ ଆଉ ଯେଉଁ ଗୋଟେ ଦୁଇଟା ବାସନ ବାହାରିଲା, ତାକୁ ବି ସବୁ ମଜା ଧୁଆ କରିନେଲି। ତାପରେ ଆସିଗଲି ମୁଁ ମୋର କାମରେ। ଅବିନାଶ, ଗେଲୁ ଦୁଇ ଜଣ ଯାକ ବସିକି ମୋବାଇଲ କଟକଟ କରୁଛନ୍ତି। ମୁଁ ଆସିଗଲି ବ୍ରସ୍ କରିବାକୁ। ରାତି ଟାଇମ୍ରେ ବ୍ରସ୍ ନ କଲେ ବିଲକୁଲ ବି ଭଲ ଲାଗେନି, କାହିଁକି ଜାଣି ମୋତେ। ଏ ଅଭ୍ୟାସଟା ମୁଁ ମୋ ଝିଅର ବି କରିଦେଲିଣି, କିନ୍ତୁ ସାର୍ଙ୍କର ଏଯାଏଁ ହେଉନି। କେଉଁଦିନ ଇଚ୍ଛା ହେଲେ ବ୍ରସ୍ କରନ୍ତି, କେଉଁଦିନ ଇଚ୍ଛା ନହେଲେ ରାତିରେ ସେ ବ୍ରସ୍ କରନ୍ତି ନାହିଁ। ତ ବ୍ରସ୍ କରି ସାରିବା ପରେ ଏଇଟା ହେଉଛି ରାତିରେ ମୋର ସବୁଠୁ ଇମ୍ପୋର୍ଟାଣ୍ଟ କାମ, ଟିକେ ଗରମ ପାଣି ପିଇବା। ଟିକେ କ'ଣ, ପୁରା ଗୋଟେ ଗ୍ଲାସ୍ ଗରମ ପାଣି ମୁଁ ଟିକେ ପିଏ, ତାପରେ ହେଲା ଯାଇକି ଯେଉଁ କଥା। ତ ଦେଖନ୍ତୁ, ସବୁ କାମ ସାରିବା ପରେ ଏବେ ମୁଁ ଡ୍ରେସ୍ ବି ଚେଞ୍ଜ କରିନେଇଛି। ରିଲାକ୍ସ ହେଇକି ବସିକି ଏବେ ଗରମ ପାଣି ଟିକେ ପିଇଲି, ଆଉ ତାପରେ ମୁଁ ଚାଲିଲି ଏବେ ଶୋଇବା ଲାଗି। ତ ଏମିତି ହିଁ କିଛି ନୁହେଁ ମୋର ଇଭିନିଂ ଟୁ ନାଇଟ୍ ରୁଟିନ୍। ତ ମାନେ ସବୁଦିନ ଯଦି ବା ସମାନ ନୁହେଁ, ଏମିତି ହିଁ କିଛି ରୁହେ। ତ ଚାଲନ୍ତୁ, ବ୍ଲଗ୍ ଏଣ୍ଡ କଲି। ବାଏ।